ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ। ଆସନ୍ତା ଜାନୁଆରୀ 3 ତାରିଖରେ 2023 ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବ ସୁବର୍ଣ୍ଣପୁର ଜିଲ୍ଲାରେ। ଟ୍ରଫିକୁ ସ୍ୱାଗତ ନିମନ୍ତେ ଜିଲ୍ଲା ପ୍ରଶାସନର ବିଭିନ୍ନ ସଂଗଠନ ସହିତ ଆଲୋଚନା କରାଯାଇ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଗାମୀ ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ଯାଏ 2023 ବିଶ୍ୱକପ୍ ହକି ମହାକୁମ୍ଭ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ଶିଳ୍ପନଗରୀ ରାଉରକେଲାଠାରେ ମହାସମାରୋହରେ ଅନୁଷ୍ଠିତ ହେବ। ତେବେ ବିଭିନ୍ନ ଅନୁଷ୍ଠାନ ବର୍ଗ ଆନ୍ତରିକତାର ସହ ନିଜକୁ ଏହି ମହାକୁମ୍ଭରେ ସାମିଲ କରିବାକୁ କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣୀ। ଏହି ବିଶ୍ୱକପ୍ ହକି ଟ୍ରଫି ରଥ ଜାନୁଆରୀ 3 ତାରିଖ ଦିନ 11ଟା ସମୟରେ ସୁବର୍ଣ୍ଣପୁର ସହର ଉପକଣ୍ଠ ତେଲନଦୀ ପୋଲଠାରେ ପହଞ୍ଚିବ। ସେଠାରେ ପ୍ରଶାସନ ତଥା ଜନସାଧାରଣଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇ ସୋନପୁର ସହରର କୁଞ୍ଜ ଛକ, ନଳିନୀ ଛକ, ବିଜୁ ପଟ୍ଟନାୟକ ଛକ, କଚେରୀ ଛକ, ଆମ୍ବେଦକର ଛକରେ ସ୍ୱାଗତ କରାଯିବା ସହିତ ଏକ ବିଶାଳ ଶୋଭାଯାତ୍ରା କରାଯାଇ ରଥଟିକୁ ପରିକ୍ରମା କରାଯିବ। 160 ଜନଜାତି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଓଡ଼ିଶାରେ ବସବାସ କରୁଥିବା 160 ଜନଜାତି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ନେଇ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛି। କେନ୍ଦ୍ର ଏହି ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ପଦକ୍ଷେପ ନେବାକୁ ଦାବି ଉଠାଇଛି କୋରାପୁଟ ଜିଲ୍ଲା ବିଜେଡି। ଆଦିବାସୀମାନଙ୍କ ପ୍ରତି ଏହା ଐତିହାସିକ ଅବହେଳା ଦର୍ଶାଇ କୋରାପୁଟ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହା କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ କୋରାପୁଟର ବିଧାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନସାଧାରଣ ଯୋଗ ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଏହି ଦାବି ସମ୍ବଳିତ ଏକ ପତ୍ର ପ୍ରେରିତ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଆଦିବାସୀ ମାନ୍ୟତା ପାଇଁ ଦାବି କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକ ତଥା ଶତାଧିକ ବିଜେଡି କର୍ମୀଙ୍କ ସହ ଆଗଧାଡ଼ିର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ୟୁନିଟ୍ 1 ପୁରୁଷ ଶାଖା ଚାନ୍ନାରାଗୁଡ଼ାଠାରେ ଓ ୟୁନିଟ୍ 2 ମହିଳା ଶାଖା ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଥିବା 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ୟୁନିଟ୍ 1ର କାର୍ଯ୍ୟକାରୀ ଅଧିକାରୀ ଶ୍ରୀ ସୁଧୀର ସାଗର ପରିଛା ଓ ୟୁନିଟ୍ 2ର ଅଧିକାରୀ ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶିବିରାର୍ଥୀମାନେ ବିଭିନ୍ନ କାର୍ଯ୍ୟକ୍ରମ ଯେମିତିକି ପରିବେଶ ପରିଚ୍ଛନ୍ନତା, ନିଶା ନିବାରଣ, ମ୍ୟାଲେରିଆ ଓ ଡେଙ୍ଗୁ ନିରାକରଣ, କୋଭିଡ ସଚେତନତା ଓ ନାଟକ ମାଧ୍ୟମରେ ବାଲ୍ୟ ବିବାହ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ଶିବିରାର୍ଥୀ ଶାମୁକା ବାର୍ତ୍ତା, ସାଇମୋହନ ଓ ଶକ୍ତି ବାଗ ପ୍ରଭୃତି ନିଜର 7 ଦିନିଆ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ସୁଦର୍ଶନ ରଥ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ ବି ରବି ଶଙ୍କର ଓ ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ଦୀପ୍ତିରାଣୀ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିବିରାର୍ଥୀମାନଙ୍କର ଉତ୍ସାହ ବଢ଼ାଇଥିଲେ। ଉଭୟ ଅଧିକାରୀ 7 ଦିନିଆ ଶିବିରର ବିବରଣୀ ପାଠ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଶିବିରାର୍ଥୀମାନଙ୍କୁ ସ୍ୱତନ୍ତ୍ର ଶିବିର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ସୁଧୀର ସାଗର ପରିଛା ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଯୋଗ ଦେଇଥିବା ମୁଖ୍ୟ ଅତିଥି, ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଏବଂ ଉପସ୍ଥିତ ଗ୍ରାମବାସୀ ତଥା ସମସ୍ତ ଶିବିରାର୍ଥୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଘଣ୍ଟାପଡ଼ା ଫାଣ୍ଡି ଅଧୀନ ଆମଗାଁ ପଞ୍ଚାୟତ ପରିସରରେ କଣ୍ଟାମାଳ ଥାନା ପକ୍ଷରୁ ଘଣ୍ଟାପଡ଼ା ଫାଣ୍ଡି ଅଧିକାରୀ ଗଣନାଥ ଥନାପତିଙ୍କ ତତ୍ତ୍ୱାବଧାନରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆମ ଗାଁ ସରପଞ୍ଚ ପ୍ରତିମା ରଣା, ଶିକ୍ଷାବିତ୍ କାର୍ତ୍ତିକେଶ୍ୱର ବେହେରା, ନୀଳାଞ୍ଚଳ ଭୋଇ, ଆମ ଗାଁ ଗୌନ୍ତିଆ ମୋତିଲାଲ ରଣା, ଆଦିବାସୀ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାମନ୍ତ ମାଝୀ ପ୍ରମୁଖ ଯୋଗଦେଇ ସମାଜରେ ଚାଲିଥିବା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ସହିତ ପ୍ରତ୍ୟେକ ପରିସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଲୋକଙ୍କୁ କହିଥିଲେ। ପ୍ରତ୍ୟୁତ୍ତରରେ ଥାନା ଅଧିକାରୀ ଶ୍ରୀ ଦାସ ସର୍ବସାଧାରଣରେ ପୋଲିସକୁ ଭୟ ନ କରି ସହଯୋଗର ହାତ ବଢ଼ାଇଲେ ଅଞ୍ଚଳରୁ ଅସାମାଜିକ କାର୍ଯ୍ୟ ଲୁପ୍ତ ହୋଇପାରିବ ବୋଲି କହିଥିଲେ। ତେଣୁ ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଭାତ ସାହୁ ପ୍ରକାଶ କରିଥିଲେ ଯେ ଦୈନନ୍ଦିନ ଚାଲୁଥିବା ଘରୋଇ ବସ୍ମାନଙ୍କର ନିର୍ଦ୍ଦିଷ୍ଟ ଏକ କଣ୍ଟାକ୍ଟ ନମ୍ବର, ଯଦି କୌଣସି ବସ୍ ରିଜର୍ଭ ଯାଏ ତାହେଲେ ବିକଳ୍ପ ଭାବେ ଗୋଟିଏ ବସ୍ ଯୋଗାଇବା ଏବଂ ବସ୍ରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଭଡ଼ା ନେବା ଉପରେ ଦୃଷ୍ଟି ଦେବାକୁ ଥାନାଧିକାରୀ ଶ୍ରୀ ଦାସଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଘଣ୍ଟାପଡ଼ା ଫାଣ୍ଡି କର୍ମଚାରୀ, ଆମ ଗାଁ ପଞ୍ଚାୟତ କର୍ମଚାରୀ, ବୁଦ୍ଧିଜୀବୀ, ସାମ୍ବାଦିକ, ଆମ ପୋଲିସ ସମିତି ସଦସ୍ୟ ସମେତ ଅଞ୍ଚଳର ବହୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଶେଷରେ ଫାଣ୍ଡି ଅଧିକାରୀ ଗଣନାଥ ଥାନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଗତକାଲି ବଲାଙ୍ଗୀର ଜିଲ୍ଲାର କୌଶଳ କଳାମଣ୍ଡଳ ପଡ଼ିଆଠାରେ ନରେନ୍ଦ୍ର ମୋଦିଙ୍କର ମାତାଙ୍କ ବିୟୋଗକୁ ନେଇ ତାଙ୍କର ମାତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ଏଥିରେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀରର ସଭାପତି ଶିବାଜୀ ମହାନ୍ତି ଏବଂ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ତେବେ ଏହାପରେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀରର ସଭାପତି ଶିବାଜୀ ମହାନ୍ତି ଏବଂ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଏକ ରାଲି ପଦଯାତ୍ରାରେ ବାହାରି ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସାମିଲ ହୋଇ ବିଜୁ ଜନତା ଦଳ ଓ ଶାସକ ଦଳ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଧାନର କଟାଛଟା ଓ ବସ୍ତା ସୁତୁଲି ତଥା ଢମ୍ପାନର ଟଙ୍କା ଚାଷୀଙ୍କୁ ଦିଆଯାଉ ଏବଂ ଚାଷୀଙ୍କୁ ଶୋଷିତ ହେବାକୁ ଯେଉଁ ସୁଯୋଗ ସୃଷ୍ଟି କରାଯାଉଛି ଏବଂ ଅନୈତିକ କାମରେ ଲିପ୍ତ ବ୍ୟକ୍ତିମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ଏଭଳି ଦାବି ନେଇ ବଲାଙ୍ଗୀର ସିଇଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦେଶ, ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।